ବର୍ଷା ପାଗେ ତ ପକୁଡ଼ି ହଉ କି କିଛି ଛନାପନା ହଉ, ଖାଇବା ଲାଗି ସବକେ ହିଁ ବହୁତ ବଢ଼ିଆ ଲାଗ୍ସି। ତ ବହୁତ ପ୍ରକାରର ପକୁଡ଼ି ବନେଇକିରି ଖାଇଥିବ, ହେଲେ କିଏ କିଏ ମୁନଗା ଫୁଲର ପକୁଡ଼ି ବନେଇକିରି ଖାଇଛ, ମୋତେ କମେଣ୍ଟ କରିକିରି ଜରୁର ବତାବ। ତ ଚାଲ, ଆଜ ଆମେ ମୁନଗା ଫୁଲରେ ପକୁଡ଼ି ବନାମା। ଏଇ ସିଜନରେ ତ ଏଛେନ୍ ବହୁତ ମୁନଗା ଫୁଲ ମିଲୁଛେ ଫ୍ରେଶ୍ ଫ୍ରେଶ୍। ତ ଥରେ ଏଟାକେ ଜରୁର ବନେଇକିରି ଦେଖବ। ଏନେ ମୁଇଁ ମୁନଗା ଫୁଲ ନେଇଛେ, ସବୁ ଭଲ୍ କରି ବାଛି ଦେଇଛେ। ଆଉ ତାପରେ ତାକେ ଆମେ ଭଲ୍ କରି ଦୁଇ ତିନି ଥର ପାନି ଥି ଧୁଇଦେମା। ତାପରେ ପାଏନ୍ନୁ ଆମେ ଭଲ୍ କରି ତାକେ ଛାନିଦେମା। ତାର ପତରରେ ବି ପକୁଡ଼ି ବନାସନ୍, ଚାହିଁବ ବୋଲେ ଏଇଥି ଟିକେ ପତର ବି ମିକ୍ସ କରି କରି ବନେଇ ପାରବ। ସବୁ ଫୁଲ୍କେ ଏଛେନ୍ ମୁଇଁ ଇନେ ଛାନି ଦେଇଛେ। ଏଛେନ୍ ଟିକେ କାଟି କରି ଇନେ କଞ୍ଚା ମିର୍ଚା ଦେମା। ଲେସୁନ୍କେ ଛାଲି ସହିତ ମୁଇଁ ଇନେ ଟିକେ ଠେସି କରି ଦେଇ ଦେଇଛେ ଚାରି ପାଞ୍ଚ କଲି। ଦୁଇ ତିନିଟା ବଡ଼ ବଡ଼ ପିଆଜ କାଟିକରି ଇନେ ଦେଇଛେ। ଗୁଟେ ଗିନା ବେସନ, ଅଧା ଗିନା ଦେମା କର୍ଣ୍ଣଫ୍ଲୋର୍। ଚାହିଁବ ବେଲେ ଚାଉଳର ଗୁଣ୍ଡ ବି ଦେଇପାରବ। ଅଧା ଚାମଚ ଦେମା ଜୁଆନି, ଗୁଟେ ଚାମଚ ଦେଇଛେ ଧୂପ ରାଇସ୍, ଅଧା ଚାମଚ ଦେମା ହଳଦୀ ପାଉଡ଼ର, ଟେଷ୍ଟ ହିସାବ ଥି ଇନେ ନୁନ୍ ଦେଇଦେମା। ଯଦି ଦରକାର ପଡ଼ବା ବେଲେ ଟିକେ ପାଏନ୍ ଦେବ, ନହେଲେ ଯଦି ଭଲ୍ କରି ବାଇଣ୍ଡ ହେଇନି ପାରବା ବେଲେ ଏକ୍ସଟ୍ରା ଟିକେ ବେସନ ଦେଇକରି ତାକେ ଏନ୍ତା ବଢ଼ିଆ କରି ତାକେ ଭଲ୍ କରି ମିକ୍ସ କରବ। ତାପରେ ଆମେ ପକୁଡ଼ି ବନାମା। ତ ତେଲକେ ଭଲ୍ କରି ଗରମ କର୍ମା, ଗ୍ୟାସ୍ର ଫ୍ଲେମ୍ ହାଇ ରଖିଦେମା। ହାଇ ଫ୍ଲେମ୍ ଥି ପକୁଡ଼ି ମାନକେ ପକାମା। ବେଶୀ ଛୋଟ କି ବେଶୀ ବଡ଼ ନି କରବ, ଏନ୍ତା ମିଡ଼ିୟମ୍ ସାଇଜ୍ର ଆମେ ପକୁଡ଼ି ପକାମା। ତାପରେ ହାଇ ଫ୍ଲେମ୍ରେ ଆମେ ଏତାକେ ଭଲ୍ କରି ସବୁ ସାଇଡ଼୍ ଦିନୁ କ୍ରିସ୍ପି ଆଉ ଗୋଲ୍ଡେନ୍ ହେବାର୍ ତକ୍ ଏତାକେ ଫ୍ରାଏ କରିଦେମା। ମୁନଗାର ତ ବହୁତ ବେନିଫିଟ୍ସ ଅଛେ, ସେଟା ସଭେ ହିଁ ଜାନିଥିବ। ତାର୍ ସାଙ୍ଗେ ଫୁଲ୍ ଆଉ ପତରର ବି ହେତ୍କି ହିଁ ବେନିଫିଟ୍ସ ଅଛେ। ତ ଇନେ ଦେଖ, ବଢ଼ିଆ କରି ଏଇଟା କ୍ରିସ୍ପି ଗୋଲ୍ଡେନ୍ ହେଇଗଲାନ। ତ ଏଛେନ୍ ବାହାର କରିଦେମା ଆଉ ବାକି ସବୁ ପକୁଡ଼ିକେ ବି ଏନ୍ତା ଛାନିଦେମା। ଏଇଟା ଖାଇବା ଲାଗି ତ ବହୁତ ବଢ଼ିଆ ଲାଗ୍ସି, ତାର୍ ସାଙ୍ଗେ ଏଇଟା ବହୁତ କ୍ରିସ୍ପି ଥିସି। ତାକେ ଟମାଟର ସସ୍ କି ଗ୍ରୀନ୍ ଚଟନି ସାଙ୍ଗେ ତାକେ ସର୍ଭ କରିପାରବ। ଆଉ ଚା ସାଙ୍ଗେ ତ ଖାଇବା ଲାଗି ପକୁଡ଼ି ବହୁତ ମଜା ଲାଗ୍ସି। ସନ୍ଧ୍ୟା ଟାଇମ୍ରେ କିଛି ଛନାପନା ଏନ୍ତା ଚଟପଟା ମିଲିଗଲେ ଆଉ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ବର୍ଷା ପାଗେ ତ ମଜା ଲାଗ୍ସି। କିଏ କିଏ ମୁନଗା ଫୁଲର ପକୁଡ଼ି ବନେଇକିରି ଖାଇଛ, ମୋତେ କମେଣ୍ଟ କରିକିରି ଜରୁର ବତାବ। ଇନେ ଦେଖିପାରୁଥିବ, ଏଇଟା କେତେ କ୍ରିସ୍ପି ହେଇଛେ। ଉପରଟା ପୁରା କ୍ରିସ୍ପି, ଭିତରଟା ନରମ ରହିସି। ତ ଆଜି ରେସିପିଟା କେନ୍ତା ଲାଗଲା, କମେଣ୍ଟ କରିକିରି ଜରୁର ବତାବ। ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, ସେୟାର କରବ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ନିହା କର ହେଲେ ସବସ୍କ୍ରାଇବ୍ କରବା ନି ଭୁଲବ। Thank you.